ଏତିକି ପାଇଁ ଆଜ୍ଞା ମାନେ ବହୁତ ନା।
ଏବେ ତ ଗୋଟେ ଟାଇମ୍ ଖାଇବା ପାଇଁ।
ତ ଆଉ ଇଏ ଅଦା, ହଁ।
ରସୁଣ।
ରସୁଣ, ଲଙ୍କା ଛେଚା ଆଉ ସୋରିଷ ପେଷ୍ଟ। ଏମିତି କିଏ କିଏ କରିକି ଖାଆନ୍ତୁ, ଭଲସେ କହିବେ।
ଆମ ଘରେ ସେମିତି ଖାଆନ୍ତି ମୋ।
ମୁଁ ଏମିତି ଖାଇନି, ଇଏ ଯୋଉ ଦିନଠୁ କଲାଣି ମୁଁ ସେମିତି ଖାଉଛି।
ବହୁତ ଟେଷ୍ଟି।
ହଁ, ଏମିତି ହୁଏ ମୁଁ ଜାଣିନି, କିନ୍ତୁ ଖାଇଲା ପରେ କରିକି ଖାଇଲା ପରେ ଜାଣିଛି କେମିତି ଲାଗୁଛି।
ବା ନାଇଁ, ମାଛଟାକୁ ବହୁତ ଭଲରେ ଫ୍ରାଏ କରିବାକୁ ପଡ଼ିବ। ତାପରେ ବଢ଼ିଆ ଲାଗିବ। ତାକୁ ଟିକେ ଭାଜିବେ, ହେଇଗଲା। ମାନେ ଏଇଟା ହେଇଗଲା ପରେ ଭଜାଟା।
ଗରମ ବାସ୍ନାଟା ଅଛି ଆଉ।
ନା, ରସୁଣଟାକୁ ଭଲସେ ଟିକେ ଇଏ କରିବେ, ତାପରେ ହେଇଗଲା। ମାଛଟା ଯେମିତି ଗରମ ଥିବ, ଆକ୍ଚୁଆଲି ମାଛ ସହିତ ମସଲାଟା ଭାଜି ହେବ ଭଲସେ ନା।
ଦେଖିପାରୁଥିବେ, ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ତ ଏପଟେ ନା ଯାତ୍ରା ଦେଖୁଥିବେ, ଷ୍ଟାର୍ଟ ହେଇଗଲାଣି ସବୁ ଡେକୋରେସନ୍ ଯାତ୍ରା ପାଇଁ। ତ ଯେହେତୁ ଘରର ପୁରା ଫ୍ରଣ୍ଟରେ ହେଉଛି, ବହୁତ ପ୍ରୋବ୍ଲେମ୍ ଆମକୁ ହେବ। ଏଠି ନା ପ୍ରାୟ ଟାଇମ୍ ଯାତ୍ରା ହିଁ ହୁଏ। ମୁଁ ତ କିଛି କରିପାରିବିନି। Hi everyone, good morning, welcome back my channel. ଏଇଠି ତ ଦେଖୁଥିବେ ଯାତ୍ରା ପାଇଁ ଷ୍ଟାର୍ଟ ସବୁ ହେଇଗଲାଣି। ଯାତ୍ରା 28ରେ ଏଠି ପ୍ରୋବ୍ଲେମ୍ ତ ବହୁତ ନା, ଯାତ୍ରା ହେଲେ ଏଠି ଏନି ଟାଇମ୍ ସାଉଣ୍ଡସ୍ ଲାଗିକି ରୁହେ। ଭିଡ଼ିଓସ୍ ବିଲକୁଲ ବନେଇ ହେବନି, ସେଥିପାଇଁ କି ବାହାରକୁ ଯିବା ପାଇଁ ପଡ଼ୁଛି ଭିଡ଼ିଓସ୍ ବନେଇବା ପାଇଁ ଟିକେ। ଆଉ ଏତେ ଡିଷ୍ଟର୍ବ ଲାଗେ ନା, ମୋ ରୁମ୍ଟା ବି ପୁରା ଏଇଠି ଲାଗିକି ରୁମ୍ଟା। ତ ମୁଁ ସବୁବେଳେ ମୋ ମୁଣ୍ଡ ବିନ୍ଧେ ସେ ସାଉଣ୍ଡରେ ଶୁଣି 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 ଶୁଣି। ରାତିରେ ତ ବିଲକୁଲ ବି ନିଦ ହୁଏନି, କାହିଁକିନା ରାତିଟା ହିଁ ଯାତ୍ରାର ହୁଏ ନା। ଆଉ ଭିଡ଼ିଓଜ୍ ବି ବନେଇ ହେବନି। ଏଠି ପ୍ରାୟ ଟାଇମ୍ ଯାତ୍ରା ହୁଏ, ସେଥିପାଇଁ ମାନେ ମୋତେ ଗୋଟେ ଏମିତି ପ୍ଲେସ୍ ଦରକାର ଯେଉଁଠି ଟିକେ ଶାନ୍ତି ଥିବ, ଇଣ୍ଡିଭିଜୁଆଲ୍ ଥିବ। କ'ଣ କରିପାରିବି ମୁଁ, ଆଉ କ'ଣ କରିପାରିବି? ଚାଲନ୍ତୁ, ଟେନସନ୍ ଲାଗୁଛି, ବହୁତ ଟେନସନ୍। ହଉ, ୱେଦର ଦେଖୁଥିବେ, ବର୍ଷା ହେଉଛି, ଖରା ବିଲକୁଲ ନାହିଁ, ବର୍ଷା ଟିକେ ଟିକେ ହେଉଛି, ଛାଡ଼ି ଯାଉଛି। ଆଉ ଏଠି ନା ମାନେ ଉପରେ ଏଇଟା ଧୀରେ ଧୀରେ ବନ୍ଧା ହେଲାଣି, କାଲିକି ପୁରା କଭର୍ ହେଇଯିବ, ମାନେ ଦେଖି ହିଁ ହେବନି। ଏଇଟା ଯେଉଁ ବି ଆଣିଥିଲି ନା, ଦେଖନ୍ତୁ ଆର ଫ୍ଲାୱାର। ଏଇଟା ଏମିତି ଉପରେ ହିଁ ରଖିଛି ମୁଁ। ଆଉ ଏଠି ବି ଦେଖନ୍ତୁ, ଏଇଟା ତ କଟା ହେଇଗଲା। ଏଠୁ ଯାହା ବି ବାହାରିବ ବୋଧେ, ତାର କଅଁଳିବ। ଆଉ ନା ରୋଜରେ ଦୁଇଟା ହେଇଛି କଢ଼, ଦେଖିବେ ଏଠି ହେଇଛି, ଦେଖାଯାଉନି ମେ ବି। ଏଠି କଢ଼ ହେଇଛି। ଗଛ ସବୁ କଅଁଳୁଛି, ୟାର ବି ପତ୍ର ହଉଛି। ଆଉ ବାକି ଫ୍ଲାୱାର୍ସ, ଠାକୁର ପୂଜା ହେଇଯାଇଛନ୍ତି।